ଆଜି ହେଉଛି କୁମାର ପୂର୍ଣ୍ଣିମା। ସାରା ରାଜ୍ୟରେ ଉତ୍ସବର ମାହୋଲ। କୁମାର ପୂର୍ଣ୍ଣିମାକୁ ବେଶ ଧୁମଧାମରେ ପାଳନ କରାଯାଉଛି। କୋଭିଡର ଭୟ ରହିଥିଲେ ମଧ୍ୟ ତା ଭିତରେ କୁମାର ପୂର୍ଣ୍ଣିମା ଉତ୍ସବକୁ ବେଶ ଧୁମଧାମରେ ସାରା ରାଜ୍ୟରେ ପାଳନ କରାଯାଉଛି। ବିଭିନ୍ନ ଜାଗାରେ କୁମାର ପୂର୍ଣ୍ଣିମାକୁ ବେଶ ଉତ୍ସାହର ସହ ପାଳନ କରାଯାଉଛି। କୁମାର ପୂର୍ଣ୍ଣିମା ଉପଲକ୍ଷେ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ଆଜି ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହୋଇଛି। ତେବେ କୁମାରୀମାନେ ନିଜର ଭବିଷ୍ୟତକୁ ସୁରକ୍ଷିତ ରଖିବା ଏବଂ ଉପଯୁକ୍ତ ବର ପାଇବା ଆଶା ନେଇ ବ୍ରତ ରଖିଥାନ୍ତି ଏବଂ ସନ୍ଧ୍ୟାରେ କୁମାରୀମାନେ ପୂଜା କରିଥାନ୍ତି। କୁମାର ପୂର୍ଣ୍ଣିମା ବ୍ରତ ଉପଲକ୍ଷେ ଆଜି ସାରା ରାଜ୍ୟ ଉତ୍ସବ ମୁଖର ହୋଇଉଠିଛି ଏବଂ କୁମାରୀମାନେ ସକାଳୁ ପୂଜା କରିବା ସହ ସନ୍ଧ୍ୟାରେ ମଧ୍ୟ ପୂଜା କରୁଛନ୍ତି। ଆମେ ସିଧାସଳଖ ବାଲେଶ୍ୱର ଯିବା, କିଭଳି ମାହୋଲ ରହିଛି, କିଭଳି କୁମାର ପୂର୍ଣ୍ଣିମାର ପୂଜା ରହିଛି। ଆମେ ସିଧାସଳଖ ରାଜକିଶୋର ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ। ରାଜକିଶୋର, କେମିତି ଦେଖୁଛନ୍ତି ମାହୋଲ, କେମିତି ପରିବେଶ ରହିଛି କୁମାର ପୂର୍ଣ୍ଣିମା ଉପଲକ୍ଷେ?
ଦେଖନ୍ତୁ, କୁମାରୀମାନଙ୍କର ସବୁବେଳେ ଗୋଟେ ପ୍ରମୁଖ ଇଚ୍ଛା ଥାଏ, ସେମାନେ କେମିତି ତାଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବେ ଆଉ କେମିତି ସୁନ୍ଦର ବର ଏବଂ ଯୋଗ୍ୟ ବରଟିଏ ପାଇବେ। ସେଇ ଉଦ୍ଦେଶ୍ୟ ରଖିକି କୁମାର ପୂର୍ଣ୍ଣିମା ପାଳନ ହୋଇଥାଏ। ଯେହେତୁ କାର୍ତ୍ତିକଙ୍କ ଭଳି ସୁନ୍ଦର କୁମାର କେମିତି ସେ ପାଇପାରିବେ, ବର ପାଇପାରିବେ, ସେଇ ଆଶା ରଖି କୁମାର ପୂର୍ଣ୍ଣିମା ପାଳନ କରନ୍ତି। ଆଜି ବାଲେଶ୍ୱର ବିଭିନ୍ନ ଜାଗାରେ କୁମାର ପୂର୍ଣ୍ଣିମା ପାଳନ କରାଯାଉଛି। ଦେଖିବା ପାଇଁ ମିଳିଛି ଯେ ଯେଉଁ ପିଲାମାନେ, ଛୋଟ ଛୋଟ ପିଲାମାନେ ମଧ୍ୟ କୁମାର ପୂର୍ଣ୍ଣିମାର ମଜା ନେଉଛନ୍ତି ଏବଂ ତା ସହିତ ବଡ଼ ବଡ଼ ପିଲାମାନେ ମଧ୍ୟ କୁମାର ପୂର୍ଣ୍ଣିମା ପାଳନ କରୁଛନ୍ତି। ଆଜି ଯେଉଁ କୁମାର ପୂର୍ଣ୍ଣିମା ପାଳନ କରୁଛନ୍ତି ଆପଣମାନେ, କ'ଣ ଉଦ୍ଦେଶ୍ୟ ଥିଲା?
ଆଜି ଭଳି ଦିନକୁ ସମସ୍ତେ କୁମାରୀମାନେ ଅପେକ୍ଷା କରିକି ରହିଥାନ୍ତି। ଆଉ ଆଜି ଆମକୁ ମା ପାନ, ଗୁଆ, ଅରୁଆ ଚାଉଳ, ଜହ୍ନି ଫୁଲ ଦେଇ ଆମକୁ ପୂଜା କରିଛନ୍ତି, ଆମକୁ ବନ୍ଦାପନା କରିଛନ୍ତି। ଏବଂ ଏଇ କୁମାରୀ ପୂର୍ଣ୍ଣିମାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କାର୍ତ୍ତିକଙ୍କ ଭଳି ଭଲ ବର ପାଇବା ଏବଂ ନିଜର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଆଜି କୁମାର ପୂର୍ଣ୍ଣିମା ପାଳନ କରାଯାଏ।
ଆଜି ଯେଉଁ କୁମାର ପୂର୍ଣ୍ଣିମା ପାଳନ କରୁଥିଲେ, ବ୍ରତ କେମିତି ପାଳନ କଲେ?
ବ୍ରତ ସକାଳୁ ବିନା ପିଆଜ ରସୁଣର ଖାଇବା ଖାଇଛେ, ଆଉ ତାପରେ ସନ୍ଧ୍ୟାବେଳେ ବନ୍ଦାଣ କରିଛେ, ଚନ୍ଦ୍ରକୁ ବନ୍ଦାଣ କରିଛେ, ଫୁଲ ଦୀପ ଦେଇକି ନୂଆ ଡ୍ରେସ୍ ପିନ୍ଧିକି ବ୍ରତ ପାଳନ କରିଛେ।
ଆଜି ଯେମିତି ଆମେ ଦେଖିଲେ ଯେ ମା ମାନେ କେମିତି ଆପଣମାନଙ୍କୁ ବନ୍ଦାପନା କଲେ ଆଉ ଆଜି କେମିତି ପରିବେଶ ରହିଛି ପୁରା କଲୋନୀରେ?
ଆମକୁ ଲାଇନରେ ବସେଇଲେ ଆଉ ତାପରେ ଗୁଆ, ଚାଉଳ, ଦୁବ ଘାସ ଆଦି ଆଣିକି ଆମକୁ ବନ୍ଦାପନା କଲେ। ତାପରେ
ଗୀତ ଗାଆନ୍ତି, ଯେଉଁ ଗୀତଟି ଗାଆନ୍ତି ସେ କି ଗୀତ, କ'ଣ ସେ ଗୀତଟି?
କୁଆଁର ପୁନେଇ ଜହ୍ନଲୋ, କୁଆଁର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ।
କୁଆଁର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ, ଏଇ ଗୀତରେ ଝୁମୁଛନ୍ତି ଛୋଟ ଛୋଟ ପିଲାମାନେ। ଏବଂ ସେମାନେ ବିଶେଷ କରି ଆଜି ଯେଉଁ କୁମାର ପୂର୍ଣ୍ଣିମା ଓଷାକୁ ସେମାନେ ନିଶ୍ଚୟ ପାଳନ କରୁଛନ୍ତି, ଜହ୍ନି ଫୁଲ ଠୋଠା ମୋ ବରକୁ ରଖିଥା, ଏ କଥା ମଧ୍ୟ ରହିଛି। ତେଣୁ ବର କେମିତି ଗୋଟେ ଯୋଗ୍ୟ ବର ଏବଂ ସୁନ୍ଦର କୁମାରଙ୍କ ଭଳି, କାର୍ତ୍ତିକ କୁମାରଙ୍କ ଭଳି ସୁନ୍ଦର ବର କେମିତି ପ୍ରାପ୍ତି ହେବ, ସେ କଥାକୁ ନେଇକି ପିଲାମାନେ ଆଜି ଅପେକ୍ଷା କରିଥିଲେ ବର୍ଷ ତମାମ। ଏବଂ ଯେତେବେଳେ ଚାନ୍ଦ ଆସିଛି, ଚାନ୍ଦ ଆସିବା ପରେ ଚାନ୍ଦକୁ ଦେଖିଲା ପରେ ପିଲାମାନଙ୍କୁ ତାଙ୍କ ମା ମାନେ ବନ୍ଦାପନା କରିଛନ୍ତି ଏବଂ ମା ମାନେ ବନ୍ଦାପନା କରିଛନ୍ତି, ଜହ୍ନି ଫୁଲ ଦେଇଛନ୍ତି, ଅରୁଆ ଚାଉଳ, ପାନ, ଗୁଆ ଏବଂ ଫଳ ଦେଇକରି ମାଆଙ୍କୁ ପିଲାମାନଙ୍କୁ ଦୀପ ଜାଳି ସେମାନଙ୍କୁ ବନ୍ଦାପନା କରିଛନ୍ତି। ଏବଂ ଏବେ ଦେଖୁଥିଲେ ଆପଣ, ବନ୍ଦାପନା ସରିଯାଇଛି ଏବଂ ଚାନ୍ଦ ବର୍ତ୍ତମାନ ଆକାଶରେ ଉଠି ସାରିଲେଣି। ଆଉ ତାପରେ ପିଲାମାନଙ୍କର ଏବେ ବ୍ରତ ପାଳନ ସରିଛି, ପ୍ରସାଦ ଖାଇବେ, ପ୍ରସାଦ ସରିବା ପରେ ବ୍ରତ ସମାପନ ହେବ। ଶକ୍ତି।
ଓକେ, ଇଏ କେମିତି ବର୍ତ୍ତମାନ ଯଦି ଦେଖିବା କୋଭିଡର ଗୋଟେ ଡର ରହୁଛି, ତା ଭିତରେ ମଧ୍ୟ ସମସ୍ତେ ପାଳନ କରୁଛନ୍ତି ଏବଂ ଉତ୍ସବର ମାହୋଲ ମଧ୍ୟ ରହିଛି। ରାଜକିଶୋର,
ନିଶ୍ଚିତ ଭାବେ କୋଭିଡ ନିୟମ ରହିଛି, କୋଭିଡ କଟକଣା ମଧ୍ୟ ରହିଛି। ପ୍ରଶାସନ ତରଫରୁ କୋଭିଡ କଟକଣାକୁ ମଧ୍ୟ ଗୁରୁତର ସରକାର ନିଆଯାଇଛି। ତେଣୁ ସମସ୍ତଙ୍କୁ କୁହାଯାଇଛି ଯେ କେମିତି ଭାବେ ଯେମିତି ଭିଡ଼ ବେଶୀ ଅଧିକ ଜମିବ ନାହିଁ, ଭିଡ଼ କେମିତି କମ୍ କରାଯାଇପାରିବ। ଏବଂ ବିଶେଷ କରି ସେମାନେ ଯେତେବେଳେ ଓଷା ପାଳନ କରିବା ପାଇଁ କୋଠି ପାଖରେ ଏକତ୍ରିତ ହେବେ, ତେଣୁ କୋଠି ପାଖରେ ସମସ୍ତେ ଯେମିତି ମୁହଁରେ ମାସ୍କ ଲଗାଇଥିବେ ଏବଂ ପରିବାର ଲୋକଙ୍କୁ ମଧ୍ୟ କୁହାଯାଇଥିଲା, ପରାମର୍ଶ ଦିଆଯାଇଥିଲା, ସେମାନେ ଯେମିତି ତାଙ୍କ ପିଲାମାନଙ୍କୁ ସାନିଟାଇଜ୍ ବ୍ୟବହାର ପାଇଁ ସେମାନେ ଯେମିତି ପରାମର୍ଶ ଦେବେ ଏବଂ ସଚେତନ କରିବେ। ସେଇ କଟକଣାକୁ ପାଳନ କରିକି ଯେମିତି ଭାବେ ଦୁର୍ଗା ପୂଜା ପାଳନ କରାଗଲା, ଯେମିତି ଭାବେ ଲକ୍ଷ୍ମୀ ପୂଜା ପାଳନ କରାଗଲା, ଠିକ୍ ସେମିତି ଭାବେ କୁମାର ପୂର୍ଣ୍ଣିମାକୁ ମଧ୍ୟ ପାଳନ କରାଯାଉଛି। ତେଣୁ ପିଲାମାନେ ଅତି ଉତ୍ସାହ ସହକାରେ ଯେଉଁ ବର୍ଷଟି ଅପେକ୍ଷା କରିଥିଲେ, ତ ଆଜି ସେଇ ତାଙ୍କର ପ୍ରତୀକ୍ଷାର ଅନ୍ତ ହେଇଛି ଏବଂ ସେମାନେ ଆଜି କୁମାର ପୂର୍ଣ୍ଣିମା ପାଳନ କରୁଛନ୍ତି। ସକାଳଠୁ ସେମାନେ ବ୍ରତର ଯାହା ନିୟମ ରହିଛି, ସକାଳଠୁ ସେମାନେ ବ୍ରତ ପାଳନ କରିଥାନ୍ତି। ଅରୁଆ ଅନ୍ନ ଖାଇବେ ଏବଂ ନିରାମିଷ ଖାଇବେ ଆଉ ତାପରେ ନିଷ୍ଠାର ସହିତ ରହିବେ। ତାପରେ ସେମାନେ ଦିନ ତମାମ ଦିନରେ ସକାଳେ ସୂର୍ଯ୍ୟଙ୍କୁ ପୂଜା କରିଥିବେ, ତାପରେ ସେମାନେ ବ୍ରତ ପାଳନ କରି ରହିଲେ। ସନ୍ଧ୍ୟାବେଳେ ଯେତେବେଳେ ଚାନ୍ଦ ଉଠିବ ଆକାଶରେ, ଆଜି ସେ ସମୟ ଥିଲା ଠିକ୍ 6:30ର ସମୟ ଥିଲା। ତେଣୁ ଚାନ୍ଦ ଯେତେବେଳେ ଉଠିଛି, ଚାନ୍ଦ ଉଠିଲା ପରେ ସେମାନେ ଚାନ୍ଦ ଦେଖିଛନ୍ତି। ଦେଖିବା ପରେ ତାଙ୍କ ମା' ମାନେ ପିଲାମାନଙ୍କୁ ବନ୍ଦାଣ କରିଛନ୍ତି। ତ ବନ୍ଦାଣ କଲା ବେଳେ ବିଶେଷ କରି ପିଲାମାନେ ପ୍ରାର୍ଥନା କରିଥାନ୍ତି କେମିତି ଭାବେ କାର୍ତ୍ତିକଙ୍କ ଭଳି ଗୋଟେ ସୁନ୍ଦର ବର ପାଇବେ ଏବଂ ଯୋଗ୍ୟ ବର ପାଇବେ। ସୁନ୍ଦର କେବଳ ନୁହେଁ, ଯୋଗ୍ୟ ବର ମଧ୍ୟ ସେମାନେ ଚାହିଁଥାନ୍ତି।
ଚାନ୍ଦ ପୂଜା କରି ଏ ବ୍ରତ ପାଳନ କରିଛନ୍ତି କୁମାର ପୂର୍ଣ୍ଣିମା ପାଇଁ। ଉତ୍ସବ ମୁଖର ବାଲେଶ୍ୱରରୁ ଆମେ ଚିତ୍ର ଦେଖୁଥିଲେ, ବାଲେଶ୍ୱରରେ ଉତ୍ସବ ମୁଖର ହୋଇଛି। କୋଭିଡର ଡର ଅଛି, କିନ୍ତୁ ତା ଭିତରେ ମଧ୍ୟ ଉତ୍ସବ ପାଳନ ହୋଇଛି। ଯେଉଁଭଳି ସରକାରୀ ଗାଇଡ଼ଲାଇନ୍ ରହିଛି, ଘରେ ରହି ସମସ୍ତେ ପାଳନ କରିଛନ୍ତି ଏ କୁମାର ପୂର୍ଣ୍ଣିମା ବା କୁମାର ଉତ୍ସବକୁ। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ସୂଚନା ପାଇଁ। ରାଜକିଶୋର ଥିଲେ ବାଲେଶ୍ୱର, ଆମକୁ ସିଧା ଚିତ୍ର ଦେଖୁଥିଲେ। ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।